ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। नमामि शमीशान निर्वाणरूपं विभुं व्यापकं ब्रह्मवेदस्वरूपं। नमामि शमीशान निर्वाणरूपं विभुं व्यापकं
ब्रह्मा वेदस्वरूपं।
निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहम्।
निजं निर्गुणं निर्विकल्पनिरीहं चिदाकाशमाकाशवासं भजेऽहम्।
नमः शिवाय, नमः शिवाय।
नमः शिवाय, नमः शिवाय।
गंगाधराय, ॐ गंगाधराय।
गंगाधराय, ॐ गंगाधराय।
दिगंबराय, ॐ दिगंबराय।
दिगंबराय, ॐ दिगंबराय।
ଜୟ ବନ୍ଧେଶ୍ୱର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବ ଏବେ ମା ପାର୍ବତୀ, ଗଣେଶ ଏବଂ କାର୍ତ୍ତିକଙ୍କ ସହ ନିଜର ପରିକର ନନ୍ଦୀ, ଭୃଙ୍ଗୀ, ବାଣ, ରାବଣ ସମସ୍ତ ପାର୍ଷଦମାନଙ୍କ ସହ କୈଳାସରେ ବିରାଜମାନ ଅଛନ୍ତି। ପ୍ରଭୁ ବଡ଼ ଆନନ୍ଦରେ ଦିନ ଅତିବାହିତ କରୁଛନ୍ତି। ନିଜର କୁନି କୁନି ପିଲା ଗଣେଶ ଏବଂ କାର୍ତ୍ତିକଙ୍କ ସହ ପ୍ରଭୁ ଆନନ୍ଦ ବିନୋଦ କରନ୍ତି। ମା ମାନଙ୍କର ଗୋଟିଏ ବିଶେଷ ସ୍ୱଭାବ ଥାଏ, କ'ଣ? ନିଜର ପୁତ୍ରକୁ ଦେଖିବା ମାତ୍ରକେ ମା ମାନଙ୍କର ବିଚାର ଆସେ, କେମିତି ଆମେ ସୁନ୍ଦର ଭାବରେ ୟାଙ୍କର ବିବାହ କରିବୁ, କେମିତି କୁଟୁମ୍ବ ବିସ୍ତାର କରିବୁ, କେମିତି ନାତି ଅଣନାତି ଏମାନଙ୍କ ସହ ଖେଳିବୁ। ଏ ମା ମାନଙ୍କର ଗୋଟେ ଜାଗତିକ ସ୍ୱଭାବ। ପ୍ରବୃତ୍ତି ମାର୍ଗରେ ଥିବା ସମସ୍ତ ମା ମାନଙ୍କର ଏହି ଭାବ ଆସିଥାଏ। ମା ପାର୍ବତୀ ମଧ୍ୟ ଏହି ଭାବକୁ ଧାରଣ କରିଛନ୍ତି, କାରଣ ଜଗତର ମୂଳ ସିଏ। ସେ ହେଲେ ମାୟା, ଆଦିମୂର୍ତ୍ତି ମାୟା, ସେ ହେଲେ ଆଦ୍ୟାଶକ୍ତି ମାୟା, ସେ ମହାମାୟା। ଜ୍ଞାନୀନାମପି ଚେତାଂସି ଦେବୀ ଭଗବତୀ ହିସା ବଲାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଚଣ୍ଡୀରେ କୁହାଗଲା, ଜଗତରେ ଯେତେ ମୋହ ଅଛି, ଯେତେ ମାୟା ଅଛି, ଯେତେ ମିଥ୍ୟା ଅଛି, ଏସବୁ ମାଙ୍କ ଠାରୁ ଉତ୍ପନ୍ନ। ଯିଏ ଯୋଉଠି ଭଲ କାମ କରୁଛି ତାହା ମା କରାଉଛନ୍ତି, ଯାହା ଭୁଲ କରୁଛି ମଧ୍ୟ ମାଙ୍କର ହିଁ ମାୟାରେ ତାହା ସୃଷ୍ଟି ହେଇଛି। କାରେ ଦାଓ ମା ବ୍ରହ୍ମ ପଦ, କାରେ କର ଅଧୋଗାମୀ, ଇଚ୍ଛାମୟୀ ତାରା ତୁମି। ଇଏ ମା କାହାକୁ ବ୍ରହ୍ମ ପଦ ପ୍ରଦାନ କରନ୍ତି, ପୁଣି ଇଏ ମା କାହାକୁ ଅଧୋଗମନ କରେଇ ଦିଅନ୍ତି। ଇଏ ମାୟା ବଡ଼ ବଡ଼ ଜ୍ଞାନୀମାନଙ୍କର ଚିତ୍ତକୁ ମୋହିତ କରିଦିଅନ୍ତି ମାୟା। ଆଜି ମା ମଧ୍ୟ ନିଜେ ମାୟାକୁ ସ୍ୱୀକାର କରିଛନ୍ତି। ମନରେ କେତେ କଳ୍ପନା ଜଳ୍ପନା ସୃଷ୍ଟି କରିଛନ୍ତି। ଦୁଇ ଜଣ ବାଳକଙ୍କର ବିବାହ କରିବେ ବୋଲି ଦୁଇ ଜଣଙ୍କୁ ଡାକି କହିଲେ, ଆରେ ତୁମର ବିବାହ ହେବ। ଗଣେଶ ଏବଂ କାର୍ତ୍ତିକଙ୍କ ଭିତରେ ବାଲ୍ୟ ସୁଲଭ ଚପଳତା ଦେଖାଗଲା। ଗଣେଶ କହିଲେ, ମୁଁ ଅଗ୍ରପୂଜ୍ୟ, ତେଣୁ ମୋର ବିବାହ ଆଗେ ହେବ। କାର୍ତ୍ତିକ କହିଲେ, ନା ନା ନା, ମୋର ବିବାହ ଆଗେ ହେବ, କାରଣ ମୁଁ ଅଗ୍ରଜନ୍ମା। ଗଣେଶ ଏଠି କହିଲେ, ମୁଁ ମାଙ୍କ ପାଖରୁ ଜନ୍ମ ହେଇଛି, ମାଙ୍କର ଇଚ୍ଛାକୁ ଆଗେ ମୁଁ ପୂର୍ତ୍ତି କରିବି। କାର୍ତ୍ତିକେୟ କହିଲେ, ମୁଁ ବାପାଙ୍କ ପାଖରୁ ଜନ୍ମ ହେଲି, ତୁମଠୁ ପୂର୍ବରୁ ମୋର ଅବତାର ହେଇଛି, ତେଣୁ ମୋର ବିବାହ ଆଗେ ହେବ। ଦୁଇ ଜଣଙ୍କ ଭିତରେ ପରସ୍ପର ଯୁକ୍ତିତର୍କ ଲାଗିଲା। ବିନୋଦବଶ ମା ପାର୍ବତୀ ଏବଂ ଶିବ ଦୁଇ ଜଣ ସାମ୍ନାରେ ବସିଛନ୍ତି, ଦୁଇ ଜଣ ବାଳକ ଅଳି କରୁଛନ୍ତି। ପିଲାଙ୍କ ମନଟାକୁ ବହଲେଇବା ପାଇଁ ଏଠି କ'ଣ କହିଛନ୍ତି ଭଗବାନ ଶିବ? କହିଲେ ଗୋଟେ କଥା ଯେ ଯାଅ, ଯିଏ ପୃଥିବୀର ସମ୍ପୂର୍ଣ୍ଣ ପରିକ୍ରମା କରିକି ଆଗେ ଫେରି ଆସିବ, ସେ ହିଁ ଆଗେ ବିବାହ କରିବ, ତାକୁ ହିଁ ଅଗ୍ରପୂଜା କରାଯିବ, ତାକୁ ହିଁ ବିବାହ କରାଯିବ ଆଗେ। କାର୍ତ୍ତିକେୟ ତୁରନ୍ତ ପିତାମାତାଙ୍କୁ ପ୍ରଣାମ କଲେ ଏବଂ ମୟୂର ଉପରେ ବସିକି ଉଡ଼ିଗଲେ, ପୁରା ପୃଥିବୀର ପରିକ୍ରମା କରିକି ଆସିବେ। କେତେ ପାହାଡ଼, କେତେ ପର୍ବତ, କେତେ ନଦୀ, କେତେ ନାଳ, ସବୁକୁ ଅତିକ୍ରମଣ କରିବେ, ସବୁ ତୀର୍ଥକୁ ଦର୍ଶନ କରିକି ଆଗକୁ ଆସିବେ। ଗଣେଶଜୀ ନିଜର ବାହନ ମୂଷକକୁ ଦେଖିଲେ, ପୁଣି ନିଜର ଲମ୍ବୋଦରକୁ ଦେଖିଲେ, ବିଶାଳକାୟ ଶରୀରକୁ ଦେଖିଲେ, ପୁଣି ବିଚାର କଲେ, ଆରେ ଏତେ ବାଟ ଘାଟ, ଏ ପାହାଡ଼ ଉପରେ ମୂଷା ଚଢ଼ିବ କେମିତି? ମୁଁ ବସିଥିଲେ ମୋତେ କେମିତି ଏତେ ବୋହିକି ନେଇକି ଯିବ? ପାଣି ଭିତରେ ମୂଷା କେମିତି ଯିବ? ତେଣୁ ଏଇ ଚିନ୍ତାରେ ଗଣେଶ ଏକାଗ୍ର ମନରେ ବିଚାର କଲେ କ'ଣ, ପିତା ମାତା ଯେତେବେଳେ ମୋ ନିକଟରେ ଅଛନ୍ତି, ସାରା ଜଗତର ଉତ୍ପତ୍ତିର ନିଦାନ କାରଣ ଯେ ମୂଳ କାରଣ ସେ ଯଦି ମୋ ନିକଟରେ ଅଛନ୍ତି, ସାରା ଜଗତର ପରିକ୍ରମା କରିବା ଆବଶ୍ୟକ କ'ଣ? ଶ୍ରୀ ଗଣେଶଜୀ କହିଲେ, ଆସନେ ସ୍ଥାପିତେ ହ୍ୟତ୍ର ପୂଜାର୍ଥଂ ଭବତୋରିହ ଭବନ୍ତୌ ସଂସ୍ଥିତୌ ତାତୋ ପୂର୍ୟତାଂ ମେ ମନୋରଥ। ଆପଣ ଏହି ମୋ ଦ୍ୱାରା ପ୍ରଦତ୍ତ ଆସନରେ ହେ ମାତା ଏବଂ ପିତା ଆପଣ ବିରାଜମାନ ହୁଅନ୍ତୁ, ମୁଁ ଆପଣଙ୍କୁ ପୂଜନ କରିବାକୁ ଚାହେଁ। ଶିବ ପାର୍ବତୀ ଆସିକି ଆସନରେ ବସିଗଲେ, ଗଣେଶଜୀ ତାଙ୍କୁ ପୂଜନ କଲେ। ଭୋ ମାତର ଭୋ ପିତସ୍ତ୍ୱଂ ଚ ଶୃଣୁ ମେ ପରମಂ ବଚ ଶୀଘ୍ରଂ ଚୈବାତ୍ର କର୍ତ୍ତବ୍ୟୋ ବିବାହ ଶୋଭନୋ ମମ। ଆପଣ ଶୀଘ୍ର ମୋର ବିବାହ କରିଦିଅନ୍ତୁ। କାହିଁକି? ବୋଲେ ତୁମେ ତ ଏବେ ଯାଇନାହ। ଶିବ ଏବଂ ଶିବା କହିଲେ, ପୃଥିବୀର ପରିକ୍ରମା ତୁମେ ଆରମ୍ଭ କରିନାହ, କୁମାର ତ ଆଗକୁ ଗଲେଣି, ସେ ପରିକ୍ରମା କେତେ ଆଗକୁ ବଢ଼ି ଯାଇଛନ୍ତି, ତୁମେ କ'ଣ ପାଇଁ ଏଠି ବସି ରହି ଆମକୁ ପୂଜା କରିକି ତୁମେ ବିବାହ ପାଇଁ ଇଚ୍ଛା କରୁଛ କେମିତି? ଅଗ୍ର ପୂଜା ପାଇଁ ଇଚ୍ଛା କରୁଛ କେମିତି? ଏହି ସମୟରେ ଗଣେଶ କହିଲେ, ଧର୍ମତ ଶ୍ରୂୟତାଂ ସମ୍ୟକ ବଚନଂ ମମ ସତ୍ତମೋ, ଧର୍ମପୂର୍ବକ ମୋର ବଚନ ଶୁଣ। ମୟା ତୁ ପୃଥିବୀ କ୍ରାନ୍ତା ସପ୍ତବାରଂ ପୁନଃ ପୁନଃ, ମୁଁ 7 ଥରେ ସମ୍ପୂର୍ଣ୍ଣ ପୃଥିବୀର ପରିକ୍ରମା କରିସାରିଛି। କିପରି? କାରଣ ପିତ୍ରୋଶ୍ଚ ପୂଜନଂ କୃତ୍ୱା ପ୍ରକ୍ରାନ୍ତିଂ ଚ କରୋତି ୟଃ ତସ୍ୟ ବେ ପୃଥିବୀ ଜନ୍ୟଂ ଫଲଂ ଭବତି ନିଶ୍ଚିତମ୍ ଇତ୍ୟେବ ବଚନଂ ବେଦେ ଶାସ୍ତ୍ରେ ବା ଧର୍ମ ସଞ୍ଚୟେ। ବେଦ ଶାସ୍ତ୍ର ଧର୍ମ ଯେତେ ସ୍ମୃତି ଗ୍ରନ୍ଥ ରହିଛନ୍ତି ସବୁଠାରେ ଗୋଟିଏ କଥା କୁହାଯାଇଛି, କ'ଣ? ସବୁ ତୀର୍ଥମାନଙ୍କର ଫଳ ପିତାଙ୍କ ଚରଣରେ ପ୍ରାପ୍ତି ହୁଏ, ସବୁ ବ୍ରତମାନଙ୍କର ଫଳ ମାତାଙ୍କ ଚରଣରେ ପ୍ରାପ୍ତ ହୁଏ। ଯିଏ ମାତା ପିତାଙ୍କୁ ଛାଡ଼ି ଦେଇ ଅପହାୟ ଗୃହେ ୟୋ ୱै ପିତରୋ ତୀର୍ଥମାବ୍ରଜେତ୍ ତସ୍ୟ ପାପଂ ତଥା ପ୍ରୋକ୍ତಂ ହନନେ ଚ ତୟୋର୍ଥୟା। ଶ୍ରୋତା ବନ୍ଧୁ, ଏ କଥା ବିଶେଷ ଭାବରେ ଆଜିକା ଯୁଗରେ ଏଟା ବଡ଼ ଉପଯୁକ୍ତ। କ'ଣ? ବାପା ମାଙ୍କୁ ଘରେ ଛାଡ଼ି ଦେଇ ଯିଏ ତୀର୍ଥ କରିବାକୁ ଯାଆନ୍ତି ସେମାନଙ୍କର ସବୁ ତୀର୍ଥ ବ୍ୟର୍ଥ ହେଇଯାଏ। କାରଣ ପିତା ମାତା ଲକ୍ଷ୍ମୀ ନାରାୟଣ ସ୍ୱରୂପ ତୁମ ଘରେ ବିରାଜମାନ ଅଛନ୍ତି। ବୃଦ୍ଧ ବାପାଙ୍କୁ ଛାଡ଼ିଦେଇ ତୁମେ କୁମ୍ଭ ସ୍ନାନ କରିବାକୁ ଯିବ? ବୃଦ୍ଧ ମାତାକୁ ଛାଡ଼ିଦେଇ ତୁମେ କ'ଣ ଧର୍ମ ଉପାର୍ଜନ କରିବ? ଯେତେବେଳେ ପିତା ମାତା ଅସହାୟ ଅବସ୍ଥାରେ ଘରେ ରହିଥିବେ, ତୁମେ ତୀର୍ଥାଟନ କରିକି କୌଣସି ଲାଭ ପାଇବ ନାହିଁ। ଯଦି ପାରୁଛ ତାଙ୍କୁ ତୀର୍ଥକୁ ନେଇକି ଯାଅ, ତୁମ ତୀର୍ଥର ଫଳ କୋଟି ଗୁଣା ବଢ଼ିଯିବ। ଯଦି ସେମାନେ ନ ଯାଇପାରୁଛନ୍ତି ତାହେଲେ ତୁମେ ତାଙ୍କର ପାଖରେ ରହିକି ସେବା କର। ୟାଠୁ ବଡ଼ କୌଣସି ବ୍ରତ ଦାନ ନୁହେଁ। ଏକଥା ସ୍ୱୟଂ ଗଣେଶ କହିଛନ୍ତି। ଇତି ଶାସ୍ତ୍ରାଣୀ ବେଦାଶ୍ଚ ଭାଷନ୍ତେ ୟନ୍ନିସ୍ତରମ୍। ଏଇ କଥା ବେଦରେ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏକଥା ଯେତେବେଳେ ଗଣେଶ ଭଗବାନ କହିଛନ୍ତି, ଭବାନୀ ଶଙ୍କର ପ୍ରସନ୍ନ ହେଇଗଲେ, ତାଙ୍କର ବୁଦ୍ଧିକୁ ଅତି ସରାହନା କରିଛନ୍ତି, ପ୍ରଶଂସା କରିଛନ୍ତି। ଶ୍ରୋତା ବନ୍ଧୁ, ଆଜିକା ଯୁଗରେ ଆଉ ଗୋଟିଏ ପ୍ରକାର ଦୃଷ୍ଟି ଦେଖାଯାଏ। କ'ଣ? ବାପା ମା ଇଚ୍ଛା କରୁନାହାନ୍ତି ଯିବାକୁ, ସେ ଜାଗାରେ ପୁତ୍ରର କାମ କ'ଣ? ଧରାଯାଉ ପୁତ୍ର କୌଣସି ସତ୍ସଙ୍ଗ କରିକି ଭକ୍ତ ହେଇଗଲା, କିନ୍ତୁ ପିତା ମାତା ଅଭକ୍ତ ଅଛନ୍ତି, ଭଗବାନଙ୍କ ପ୍ରତି ତୀର୍ଥ ପ୍ରତି ତାଙ୍କର ଶ୍ରଦ୍ଧା ନାହିଁ, ତାହେଲେ ପୁତ୍ର କ'ଣ କରିବ? ବାପା ମାଙ୍କ ପାଖରେ ରହିଥିବ, ତୀର୍ଥ ଯିବ ନାହିଁ ନା। ଏ କଥା ଏଠି ପରମ ଧର୍ମ କଥା, ଭକ୍ତିଟା ହେଲା ପରମ ଧର୍ମ। ଗଣେଶଜୀ ଏଠି ଧର୍ମର କଥା ବର୍ଣ୍ଣନା କରିଛନ୍ତି।
ଧର୍ମ କହୁଛି ବାପା ମାଙ୍କୁ ଛାଡ଼ିକି କୌଣସି ତୀର୍ଥ ଯାଅ ନାହିଁ। ପରମ ଧର୍ମ କହୁଛି ବାପା ମା ଇଚ୍ଛା କରୁଥିଲେ ତାଙ୍କୁ ନିଶ୍ଚୟ ନେଇକି ଯାଆନ୍ତୁ। ବାପା ମା ରୁଗ୍ଣ ଅସହାୟ ଥିଲେ ତାଙ୍କୁ ଛାଡ଼ିକି ମୋଟେ କୋଉଠି ଯାଆନ୍ତୁ ନାହିଁ। କିନ୍ତୁ ଯଦି ବାପା ମା ନାସ୍ତିକ କିମ୍ବା ତୀର୍ଥ ପ୍ରତି ଅରୁଚି ଦେଖାଉଛନ୍ତି, ତାହେଲେ ପୁତ୍ର ଆତ୍ମକଲ୍ୟାଣ ପାଇଁ ପିତାମାତାଙ୍କୁ ସମ୍ମାନ ପୂର୍ବକ ଅସହାୟ ଅବସ୍ଥାରେ ନ ଛାଡ଼ି ବାପା ମାଙ୍କୁ ଛାଡ଼ି ମଧ୍ୟ ଯାଇପାରିବ, କିନ୍ତୁ ଅସହାୟ ଅବସ୍ଥାରେ ବାପା ମା ନଥିବା ଦରକାର। ଏଇଟା ବିଶେଷ ଧ୍ୟାନ ରଖ। ଅସହାୟ ଅବସ୍ଥାରେ କେବଳ ପିତାମାତା ନୁହନ୍ତି, ଅସହାୟ ଅବସ୍ଥାରେ ଯଦି ଗୋଟିଏ ଗଧ, ଗୋଟିଏ କୁକୁର ଯଦି ପଡ଼ିଥିବ, ସେ ସମୟରେ ମଧ୍ୟ ତାକୁ ତ୍ୟାଗ କରିକି ଯିବାଟା ଧର୍ମ ନୁହେଁ, ପରମ ଧର୍ମ ନୁହେଁ। ତେଣୁ ପ୍ରଥମ ଭକ୍ତିର ଅଙ୍ଗ ହେଲା ଜୀବେ ଦୟା। ଜୀବେ ଦୟା, କାହାକୁ କଷ୍ଟ ଦେଇ ଭକ୍ତି କରନ୍ତୁ ନାହିଁ। ବାପା ମାଙ୍କୁ ଅସହାୟ ଅବସ୍ଥାରେ ତ୍ୟାଗ କରିକି ଯାଆନ୍ତୁ ନାହିଁ। ଗଣେଶଜୀ ଏଠି ଧର୍ମର ବର୍ଣ୍ଣନା କରିଛନ୍ତି। ଶିବ ପାର୍ବତୀଙ୍କୁ ପୂଜା କରିଲେ, ପରିକ୍ରମା କରିଦେଇଛନ୍ତି। ଶିବ ଏବଂ ପାର୍ବତୀ ଉଭୟ ଗଣେଶଙ୍କର ପିତାମାତାଙ୍କ ପ୍ରତି ଥିବା ଭକ୍ତିର କଥା ଶୁଣିଲେ, କିନ୍ତୁ ତାଙ୍କର ଭକ୍ତି ସୁଦୃଢ଼ ଅଛି ନା ନାହିଁ ଏ କଥା ପରୀକ୍ଷା କରିବା ପାଇଁ ଶିବ ପାର୍ବତୀ କହିଲେ, ଦେଖ, ତୁମେ ଯାହା କହୁଛ ତା ହୃଦୟରେ ଦୃଢ଼ ଭାବିକି କହୁଛ ନା ପୁଣି ଋଷିମୁନି ଆସିଲେ ତୁମ କଥାକୁ କାଟିଦେବେ, ପୁଣି ତୁମେ ଦୌଡ଼ିକି ଯାଇ ପରିକ୍ରମା ପୂର୍ଣ୍ଣ କରିପାରିବ ନାହିଁ? ଗଣେଶ କିନ୍ତୁ ସୁଦୃଢ଼ ଭାବରେ ନିଶ୍ଚିତ ଭାବରେ ବସିଯାଇଛନ୍ତି। କହିଲେ, ଏବେ ଋଷି ମୁନିଙ୍କର କିମ୍ବା ସଂସାରରେ କାହାର କଥା ମୋର ଶୁଣିବାର ଆଉ କିଛି ଆବଶ୍ୟକତା ନାହିଁ, କାରଣ ଧର୍ମସ୍ୱରୂପ ଭଗବାନ ଶିବ ମନ୍ଦ ମନ୍ଦ ହସୁଛନ୍ତି। ଏଥିରୁ ମୁଁ ଜାଣିପାରିଛି ଭଗବାନ ଶିବ ମୋର କଥାରେ ଅନୁକୂଳ ଅଛନ୍ତି। ସେ ସମୟରେ ଭଗବାନ ଶିବ ପ୍ରସନ୍ନ ହେଇଯାଇଛନ୍ତି। କହିଲେ, ଗଣେଶ, ତୁମର ବୁଦ୍ଧିକୁ ମୁଁ ବାସ୍ତବରେ ସ୍ୱୀକାର କରୁଛି। କୁଶାଗ୍ର ବୁଦ୍ଧି ତୁମର, ତୁମେ ବୁଦ୍ଧିମତାମ ବରିଷ୍ଠମ, ସମସ୍ତ ବୁଦ୍ଧିମାନ ମାନଙ୍କ ମଧ୍ୟରେ ତୁମେ ଶ୍ରେଷ୍ଠ ବୁଦ୍ଧିଦାୟକ ତୁମେ। ତେଣୁ ମୋତେ ଗୋଟେ କଥା ମନେ ପଡ଼ିଯାଉଛି। ଭଗବାନ ଶଙ୍କର କହୁଛନ୍ତି, ବୁଦ୍ଧିର୍ୟସ୍ୟ ବଲಂ ତସ୍ୟ ନିର୍ବୁଦ୍ଧେସ୍ତୁ କୁତୋ ବଲಂ, କୂପେ ସିଂହୋ ମଦୋନ୍ମତ୍ତ ଶଶକେନ ନିପାତିତଃ। ବୁଦ୍ଧି ଯାହାର ଅଛି ସେ ହିଁ ବଳବାନ, ଯାହାର ବୁଦ୍ଧି ନାହିଁ ସେ ନିର୍ବଳ। ଯେତେ ଶାରୀରିକ ପଶୁବଳ ଥିଲେ କ'ଣ ହେଲା, ବୁଦ୍ଧି ଥିବା ଲୋକଟା ସବୁବେଳେ ଜିତିଯାଏ। ଏ ବିଷୟରେ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ଗୋଟିଏ ମହାନ ଗ୍ରନ୍ଥ ପଞ୍ଚତନ୍ତ୍ର ପିଲାମାନଙ୍କ ଦ୍ୱାରା ଶିଖାଯାଏ, ପିଲାମାନେ ପଢ଼ନ୍ତି। ଏହି ଗ୍ରନ୍ଥର ଗୋଟିଏ ଘଟଣାକୁ ଭଗବାନ ଶିବ ଏଠି କହିଛନ୍ତି। ଆପଣ କହିବେ, ତାହେଲେ ବିଷ୍ଣୁ ଶର୍ମା ଯେଉଁ ଲେଖିଲେ ତାପରେ କ'ଣ ଭଗବାନ ଶିବ ଏ ଗପ ଜାଣିଲେ? ନା ନା, ଭଗବାନ ଶିବ ଏ କଥା କହିଥିଲେ ବୋଲି ଶିବ ପୁରାଣରେ ଉଲ୍ଲେଖ ହେଲା ଏବଂ ଶିବ ପୁରାଣକୁ ପଢ଼ିକି ବିଷ୍ଣୁ ଶର୍ମା ଏ କଥାଟାକୁ ପଞ୍ଚତନ୍ତ୍ରରେ ଆଜିକୁ 1000 ବର୍ଷ ତଳେ ରଚନା କରିଛନ୍ତି। କଥାଟା କ'ଣ? ଏ ଗୋଟେ କାଳ୍ପନିକ କଥା, କିନ୍ତୁ ଶିକ୍ଷାପ୍ରଦ। ଶିବପୁରାଣରେ ଭଗବାନ ଶିବ ନିଜେ ତାର ଉଦାହରଣ ଦେଇଛନ୍ତି। ଗୋଟିଏ ଗାଁରେ ଗୋଟିଏ ବିଶାଳ ସିଂହ ଥିଲା, ମଦୋନ୍ମତ୍ତ, ଅତି ଅହଙ୍କାରୀ, ଶିକାର କରିବା ତାର ସଉକ। କୌଣସି ଜାଗାରେ ଯାଏ ଶିକାର କରେ, କୌଣସି ପଶୁକୁ ଯେତେ ଖାଇବନି ତାଠୁ ଅଧିକ ଶିକାର କରେ। ସମସ୍ତ ପଶୁମାନେ ବଡ଼ ଭୀତ ହେଇଗଲେ, ଡରିଗଲେ, ତ୍ରସ୍ତ ରହୁଥିଲେ। ସମସ୍ତେ ଗୋଟିଏ ଜାଗାରେ ରାତ୍ର ସମୟରେ ଏକାନ୍ତରେ ବସିକି ଆରମ୍ଭ କରିଛନ୍ତି ଗୋଟିଏ ସଭା। କ'ଣ କରାଯିବ ବିଚାର ହେଲା, ସମସ୍ତେ ମିଶିକି ଯିବେ, ସିଂହକୁ କହିବେ, ତୁମେ ରାଜା, ଆମେ ତୁମର ଭୋଜନ ଅଛୁ ଠିକ୍ କଥା, କିନ୍ତୁ ଦିନକୁ ଗୋଟିଏ ପଶୁ ଆମେ ତୁମ ପାଖରେ ପଠେଇଦେବୁ, ତୁମେ କିନ୍ତୁ ଶିକାର କରି ବୁଲ ନାହିଁ। ତୁମର ଆବଶ୍ୟକତାଠୁ ଅଧିକ ତୁମେ ମାରିଦେଉଛ, ହିଂସା କେବଳ ହେଉଛି, ଆମେ ସମସ୍ତେ ଦିନେ ଲୋପ ପାଇଯିବୁ, ତାପରେ ତୁମେ ହିଁ ଭୋକରେ ମରିବ, ତୁମେ ଖାଇବ କ'ଣ? ସିଂହ ଏ କଥାକୁ ସ୍ୱୀକାର କଲା, କହିଲା ଠିକ୍ ଅଛି, ତୁମେ ଗୋଟିଏ ପଶୁକୁ ପ୍ରତିଦିନ ମୋ ପାଖରେ ପଠେଇଦେବ। ପ୍ରତିଦିନ ଗୋଟେ ଗୋଟେ ପଶୁ ଯାଆନ୍ତି। 2-4 ଦିନ ପରେ ଗୋଟିଏ ଠେକୁଆ ଶଶକ ତାର ପାଳି ପଡ଼ିଲା। ଏ ଶଶକ ଜାଣି ଶୁଣିକି ବହୁତ ଧୀରେ ଧୀରେ ଚାଲିଲା, ବାଟରେ ଗୋଟେ ଜାଗା ବସିଗଲା। ବିଚାର କରିଛି କ'ଣ କରାଯିବ। ଏହି ସମୟରେ ଏ ଶଶକର ମନରେ ଗୋଟେ ବୁଦ୍ଧି ଆସିଲା। ଜାଣି ଶୁଣି ବିଳମ୍ବ କରିକି ସିଂହ ନିକଟରେ ଆସି ପହଞ୍ଚିଲା। ବଡ଼ ଭୟଭୀତ ହେଇ ଡରି ଡରି ଦୌଡ଼ି ଆସିଛି, ଯେମିତି ସେ ବହୁତ ପ୍ରାଣ ବଞ୍ଚେଇ ଯେମିତି ଆସିଲା।
ସିଂହ ଦେଖିଲା, ଆରେ ତୁ ଏତେ ଦେରିରେ ଆଇଲୁ, କ'ଣ ହେଲା ତୋର? ଶଶକ କହିଲା, ଆଜ୍ଞା କ'ଣ କରିବି କ'ଣ କରିବି, ମୁଁ ତ ଫସି ଯାଇଥିଲି। ବୋଲେ ତତେ ପଠେଇଛନ୍ତି? ବୋଲେ ଆଜ୍ଞା ଆମ ଭଳିଆ 6 ଜଣ ଆମେ ଆସିଥିଲୁ, ଆମେ ଜାଣିଛୁ ଆପଣଙ୍କର ଭୋକ କେତିକି, ଗୋଟିଏ ଶଶକ ଦ୍ୱାରା କ'ଣ ଆପଣଙ୍କର ଭୋକ ମେଣ୍ଟିବ, ତେଣୁ ଆମେ 6 ଜଣ ଆସିଥିଲୁ। କିନ୍ତୁ ଗୋଟିଏ କୂଅ ଭିତରେ ଆପଣଙ୍କଠୁ ଅଧିକ ଭୟଙ୍କର ଗୋଟିଏ ସିଂହ ଥିଲା, ଆମ 6 ଜଣଙ୍କ 6 ଜଣକୁ ସେ ଧରିନେଲା। ମୁଁ କୌଣସି ପ୍ରକାରରେ ପ୍ରାଣ ବଞ୍ଚେଇ ନେଲି, ଆଉ ମୋର 5 ଜଣ ଭାଇକୁ ସେ ମାରିକି ଖାଇଗଲା। ମୁଁ ସେ ସମୟରେ ବହୁତ ଅଟକେଇଲି, ରହିଯାଅ ରହିଯାଅ, ଆମେ ଆଉ ଗୋଟିଏ ସିଂହ ପାଖରେ ଯାଉଛୁ। କହିଲେ କିଏ ସେ ସିଂହ? ଆମେ ତୁମ ନାମ କହିଲୁ, ଆମ ଜଙ୍ଗଲର ରାଜା ସିଂହ। ସେ କହିଲେ ଆରେ ସେ ମୂଢ଼, ସେ ମୂର୍ଖ, ସେ ମୋଠୁ ଅଧିକ ବଳବାନ ନୁହେଁ। ଆଜି ତୁମକୁ ଖାଉଛି, କାଲିଠୁ ସବୁ ଯେତେ ପଶୁମାନଙ୍କୁ ମୁଁ ଖାଇ ସଫା କରିଦେବି। ସେ ସିଂହ ଭୋକରେ ମରିଯିବ, ମୁଁ ହିଁ ରାଜା ହେବି। ଏମିତି ସେ ଆଜ୍ଞା କହିଲା, ମୁଁ କ'ଣ କରିବି, ମୁଁ ଆପଣଙ୍କ ପାଖକୁ ପଳେଇ ଆସିଛି, ଏବେ ଆପଣ ମୋତେ ଶୀଘ୍ର ଖାଇଦିଅନ୍ତୁ, ନଚେତ୍ ସେ ଆସିଯିବ। ଏମିତି କଥା ଶୁଣିକି ଅଭିମାନୀ ସିଂହ ସେ ମନରେ କହିଲା, ଆଚ୍ଛା କେଉଁଠି ଅଛି, ଚାଲ ମୋତେ ନେଇକି ଯାଅ, ମୁଁ ତା ସହିତ ଯୁଦ୍ଧ କରିକି ଜିତିବି, ମୁଁ କମ୍ ନୁହେଁ, ମୁଁ ତାକୁ ଦେଖେଇଦେବି। ଅଭିମାନୀ କେବେ ନିଜକୁ ଛୋଟ ବୋଲି ବିଚାର କରେ ନାହିଁ, ତେଣୁ ସେ ବିପଦରେ ପଡ଼େ, ନିଜ ଜୀବନ ସେ ନିଜେ ବିନାଶ କରିନିଏ। ଅଭିମାନ ହିଁ ସବୁଠାରୁ ବଡ଼ ଶତ୍ରୁ। ଏହି ସମୟରେ ସିଂହ ଆସିଛି, ଶଶକ ପଛ ପଛରେ ଆସିଛି। ଶଶକ ସେ କୂଅ ଭିତରେ ଦେଖେଇଦେଲା, କୂଅ ଭିତରେ ସିଂହର ପ୍ରତିବିମ୍ବ କେବଳ ଥିଲା। ସେ ପ୍ରତିବିମ୍ବକୁ ଦେଖିକି ଗର୍ଜନ କରିଲା, ସେ ବି ଗର୍ଜନ ଆସିଲା। ଏଠି ଏ ଚିତ୍କାର କରିଛି, ସେଠି ସେ ଚିତ୍କାର ହେଇଛି, ଏଠି ମୁହଁ ଫାଡ଼ିଲା, ସେଠି ସେ ମୁହଁ ଫାଡ଼ିଲା। ଶେଷକୁ ଶଶକ କହିଲା, ଦେଖନ୍ତୁ ସେ ଆପଣଙ୍କୁ ମାରିଦେବ, ଆପଣ ପଳେଇ ଯାଆନ୍ତୁ ଏଠୁ, ସେ ଆପଣଙ୍କଠୁ ବହୁତ ବଳବାନ। ଏ କଥା ଶୁଣିବା ମାତ୍ରକେ ସିଂହ କହିଲା, କ'ଣ ହେଲା, ମୋଠୁ ବଳବାନ କହିକି ସେ କୂଅରେ ଡେଇଁ ପଡ଼ିଲା। ଏବଂ କ'ଣ ହବ ଆପଣ ସମସ୍ତେ ଜାଣିଥିବେ, କୂଅ ଭିତରେ ସିଂହ ପଡ଼ିଲେ ଆଉ କ'ଣ ହବ, ସେଇଠି ତାର ପ୍ରାଣ ବିନାଶ ହେଲା। ଶଶକ ସମସ୍ତ ପଶୁମାନଙ୍କୁ ଡାକିକି ଦେଖେଇଲା ଯେ ତାଙ୍କର ବିପଦ ଏବେ ଟଳି ଯାଇଛି। ତାମାନେ ବୁଦ୍ଧି ଦ୍ୱାରା ସାମାନ୍ୟ ଶଶକ ଗୋଟେ ସିଂହକୁ ଜିତିଗଲା। ଏ ପ୍ରସଙ୍ଗ ମହାଦେବ ଏଠି କହିଛନ୍ତି ଗଣେଶଙ୍କୁ, ବୁଦ୍ଧି ଦ୍ୱାରା ହିଁ ଜୟଲାଭ ହୁଏ। ସମସ୍ତ ଦେବତା ସମସ୍ତ ଋଷିମାନେ ଉପସ୍ଥିତ ହେଲେ। ଶଙ୍କର ଭଗବାନ କହିଲେ, ତୁମ ସମସ୍ତଙ୍କର ମତ କ'ଣ? ସମସ୍ତ ଋଷି କହିଛନ୍ତି ଗଣେଶ ବୁଦ୍ଧିରେ ଅଗ୍ରଗଣ୍ୟ ଅଛନ୍ତି, ତେଣୁ ଗଣେଶଙ୍କର ବିବାହ କରାଯାଉ। ଭଗବାନ ଗଣେଶଙ୍କର ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଆୟୋଜନ ହେଲା। ପ୍ରଜାପତିମାନଙ୍କ ମଧ୍ୟରେ ଯେମିତି ଦକ୍ଷ ଗୋଟେ ପ୍ରଜାପତି, କର୍ଦ୍ଦମ ଗୋଟେ ପ୍ରଜାପତି, ଏମିତି ବିଶ୍ୱରୂପ ନାମକ ଜଣେ ପ୍ରଜାପତି ଥିଲେ। ତାଙ୍କର ଦୁଇଟି କନ୍ୟା ସର୍ବାଙ୍ଗ ସୁନ୍ଦରୀ ଏବଂ ପରମ ବିଦୁଷୀ ଥିଲେ। ଏ ଦୁଇ ଜଣଙ୍କର ନାମ ଥିଲା ସିଦ୍ଧି ଏବଂ ବୁଦ୍ଧି। ଗଣେଶଙ୍କର ବିବାହ ସିଦ୍ଧି ବୁଦ୍ଧିଙ୍କ ସହିତ ସମାପନ ହେଇଛି। ସିଦ୍ଧିଙ୍କ ଦ୍ୱାରା ଗଣେଶଙ୍କର ଗୋଟେ ପୁତ୍ର ହେଲେ, ଯାହାଙ୍କର ନାମ କ୍ଷେମ ଅର୍ଥାତ୍ କଲ୍ୟାଣ, ଏବଂ ବୁଦ୍ଧିଙ୍କ ଦ୍ୱାରା ଗୋଟିଏ ପୁତ୍ର ହେଲେ ଯାହାଙ୍କର ନାମ ଲାଭ। କେହି କେହି କ୍ଷେମକୁ ଶୁଭ ବୋଲି ଦିଅନ୍ତି, ଶୁଭ ଲାଭ ଯେଉଁ ଦ୍ୱାର ବନ୍ଧରେ ଲେଖାଯାଏ। ସିଦ୍ଧି ବୁଦ୍ଧି, କେହି କେହି କୁହନ୍ତି ରିଦ୍ଧି ସିଦ୍ଧି। ଯାହା ହଉ, ସିଦ୍ଧିର ଅର୍ଥ କୌଣସି କାମରେ ସଫଳତା, କୌଣସି କାମକୁ ନିଜେ ଅଭ୍ୟାସ କରି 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 ତାକୁ ଆତ୍ମସାତ କରିନେବା, ଇଏ ସିଦ୍ଧି। ସିଦ୍ଧି ଦ୍ୱାରା କ'ଣ ପ୍ରାପ୍ତ ହୁଏ? କଲ୍ୟାଣ। ଆପଣ ମନ୍ତ୍ର ସିଦ୍ଧି କରିବେ, ଆପଣଙ୍କର କଲ୍ୟାଣ ହେବ। ଆପଣ ବିଦ୍ୟା ସିଦ୍ଧି କରିବେ, କଲ୍ୟାଣ ହେବ। ଅଧ୍ୟୟନ ସିଦ୍ଧି କରିବେ, କଲ୍ୟାଣ ହେବ। ଯୋଗାସନ ସିଦ୍ଧି କରିବେ, କଲ୍ୟାଣ ହେବ। ତେଣୁ ସିଦ୍ଧିର ପୁତ୍ର ହିଁ କ୍ଷେମ ଅର୍ଥାତ୍ କଲ୍ୟାଣ। ବୁଦ୍ଧି, ଆପଣଙ୍କ ପାଖରେ ଯଦି ବୁଦ୍ଧି ଅଛି, ଛଳ କରିବାର ବୁଦ୍ଧି ନୁହେଁ, କପଟ କରିବାର ବୁଦ୍ଧି ନୁହେଁ, ସେଟା ହେଲା ଚାଲାକି। ଚାଲାକି ଅଲଗା, ବୁଦ୍ଧି ଅଲଗା। ଗୋଟିଏ ହୁଏ କନିଂ, ଇଂଲିଶରେ ବୋଲାଯାଏ କନିଂ, ଆଉ ଗୋଟେ ୱାଇଜ୍। ୱାଇଜ୍ର ଅର୍ଥ ବୁଦ୍ଧିମାନ, କନିଂର ଅର୍ଥ ଚତୁର। ଚତୁର ଲୋକ ଧୋକା ଖାଏ, କିନ୍ତୁ ଯିଏ ୱାଇଜ୍ ବୁଦ୍ଧିମାନ, ସେ ବିବେକୀ, ଧର୍ମ ଅଧର୍ମ ସେ କ'ଣ ଜାଣିଛି। ତେଣୁ ବୁଦ୍ଧିଙ୍କ ଦ୍ୱାରା ଲାଭ ହୁଏ, ଚାତୁରୀ ଦ୍ୱାରା ହାନି ହୁଏ। ଗଣେଶଙ୍କର ପତ୍ନୀ ବୁଦ୍ଧିଙ୍କ ଦ୍ୱାରା ଲାଭ। ଆମ ଜୀବନରେ ଯଦି ସଦ୍ବୁଦ୍ଧି ଅଛି, ଆମକୁ ସବୁ କ୍ଷେତ୍ରରେ ଲାଭ ପ୍ରାପ୍ତ ହେବ, ଉନ୍ନତି ପ୍ରାପ୍ତ ହେବ। ଏମିତି ଗଣେଶଜୀ ନିଜର ଦୁଇ ପତ୍ନୀ ଏବଂ ଦୁଇ ବାଳକଙ୍କ ସହିତ ବିରାଜମାନ ହେଲେ। ଗଣେଶଙ୍କର ଅନେକ ପ୍ରକାର ରହିଛନ୍ତି। ତାନ୍ତ୍ରିକ ମତରେ ଉଚ୍ଛିଷ୍ଟ ଗଣପତି, ନୀଳ ଗଣପତି, ଏବଂ ବିନାୟକ ଗଣପତି, ଭୈରବ ଗଣପତି, ଅନେକ ପ୍ରକାର ଗଣପତିଙ୍କର ବର୍ଣ୍ଣନା ଶାସ୍ତ୍ରରେ ରହିଛନ୍ତି। ଏପଟେ ନାରଦ ଋଷି, ଯେ ଭଗବାନଙ୍କ ମନର ଅବତାର, କୁମାର କାର୍ତ୍ତିକେୟଙ୍କର ଯେଉଁ ମା ପାର୍ବତୀ ଅଭିଶାପ ଦେଇଥିଲେ ଯେ କାର୍ତ୍ତିକେୟ ସଦା ସର୍ବଦା ବ୍ରହ୍ମଚାରୀ ରହିବେ, ସେହି ଅଭିଶାପକୁ ସାର୍ଥକ କରିବାର ସମୟ ଆସି ଉପସ୍ଥିତ ହେଲା। କ'ଣ? ଭଗବାନଙ୍କ ମନର ଅବତାର, ସେଇ ଶିବ ସ୍ୱରୂପ, ଶିବଙ୍କ ମନର ସ୍ୱରୂପ ନାରଦ ଋଷି ବୀଣା ବଜାତେ ହରିଗୁଣ ଗାତେ ଆସି ଉପସ୍ଥିତ ହେଲେ କାର୍ତ୍ତିକେୟଙ୍କ ପାଖରେ। କାର୍ତ୍ତିକେୟ ସାରା ପୃଥିବୀର ପରିକ୍ରମା କରୁଛନ୍ତି, ସବୁ ତୀର୍ଥ ବୁଲି ବୁଲି। ନାରଦଜୀ ଆସିକି ଟିକେ ଓଲଟା ପ୍ରକାର କଥା କହିଲେ, ଆରେ କାର୍ତ୍ତିକେୟ ଦେଖ, ବାପା ମା ହେଲେ ପରମ ବନ୍ଧୁ। ଯଦି ସେଇ ବାପା ମା ଶତ୍ରୁ ହେଇଯିବେ ତାହେଲେ ମଣିଷ କାହା ପାଖକୁ ଯିବ? ଦଦ୍ୟାଦ୍ୟଦି ଗରଂ ମାତା ବିକ୍ରୀଣୀୟାତ୍ ପିତା ୟଦି ରାଜା ହରତି ସର୍ବସ୍ୱಂ କସ୍ମୈ କିଞ୍ଚ ବ୍ରବୀତୁ ବୈ। ଯଦି ମା ଅମୃତ ନ ଦେଇ, ଭୋଜନ ନ ଦେଇ, ଦୁଗ୍ଧ ନ ଦେଇ ଯଦି ମା ବିଷ ଦେଇଦିଏ, ତାହେଲେ ପିଲା କ'ଣ କରିବ? ପୁତ୍ରକୁ କନ୍ୟାକୁ ଯଦି ବିକ୍ରି କରିଦିଏ ବାପା, ତାହେଲେ ପୁତ୍ର କନ୍ୟା କାହା ଶରଣକୁ ଯିବେ? କିଏ ତାଙ୍କର ଲାଳନ ପାଳନ କରିବେ? ରାଜା ହେଲେ ରକ୍ଷକ। ଯଦି ରାଜା ସର୍ବସ୍ୱ ହରଣ କରିନିଅନ୍ତି ତାହେଲେ ପ୍ରଜା କାହା ଶରଣକୁ ଯିବ? ହେ କାର୍ତ୍ତିକେୟ, ଆଜି ତୁମର ଗତି ମଧ୍ୟ ତାହା। ତୁମର ମା ଏବଂ ବାପା ତୁମକୁ ଛଳପୂର୍ବକ ପଠେଇଦେଲେ ତୀର୍ଥାଟନରେ, ପଛରୁ ଗଣେଶଙ୍କୁ ଡାକିକି ଅଗ୍ରପୂଜ୍ୟ କରେଇଲେ, ଗଣେଶଙ୍କର ବିବାହ କରେଇଲେ, ତାଙ୍କର ପୁତ୍ର କ୍ଷେମ ଏବଂ ଲାଭ ମଧ୍ୟ ଜନ୍ମ ହେଇସାରିଲେ। ତୁମେ କିନ୍ତୁ ତୀର୍ଥ ତୀର୍ଥ ବୁଲିକି ତୁମର ପରିକ୍ରମା ଆହୁରି ସରୁନାହିଁ। କାର୍ତ୍ତିକେୟ ଏହି କଥା ଶୁଣିକି କ୍ରୌଞ୍ଚ ପର୍ବତ ଉପରେ ଏକାକୀ ପଳେଇ ଯାଇଛନ୍ତି, ତପସ୍ୟାରତ ହେଇଗଲେ। ପିତାମାତାଙ୍କର ମୁହଁ ଆଉ ଚାହିଁବେ ନାହିଁ ବୋଲି ନିଜେ ଶପଥ କରି ନେଇଛନ୍ତି, ଯିବେ ନାହିଁ ବାପା ମାଆଙ୍କ ପାଖକୁ। ସେ ଆସିଗଲେ କ୍ରୌଞ୍ଚ ପର୍ବତ ଉପରେ ଆସନ କରିକି ନିଜେ ସେଇଠି ତପସ୍ୟାରତ ହେଇ ବସିଛନ୍ତି। ଏ କ୍ରୌଞ୍ଚ ପର୍ବତ ଏବେ ମଧ୍ୟ ଉତ୍ତରାଖଣ୍ଡରେ ଗଢ଼ୱାଲ ଡିଷ୍ଟ୍ରିକ୍ଟରେ ଏବେ ବିରାଜମାନ ଅଛି। ସୁବ୍ରମଣ୍ୟମ ସ୍ୱାମୀ ଶ୍ରୀ କାର୍ତ୍ତିକେୟଙ୍କର ମନ୍ଦିର ସୁଶୋଭିତ ଅଛି ସେଠି। ପରବର୍ତ୍ତୀ କାଳରେ ଶିବ ଏବଂ ପାର୍ବତୀ ମଲ୍ଲିକାର୍ଜୁନ ରୂପରେ ସେ ଜାଗାକୁ ଯାଇଛନ୍ତି। ଅଭିମାନ ବଶତଃ କାର୍ତ୍ତିକେୟ 3 କିଲୋମିଟର ଦୂର ଆଉ ଗୋଟେ ପର୍ବତରେ ଯାଇକି ରହିଲେ। ଶିବ ପାର୍ବତୀ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ପାର୍ବତୀ ଏବଂ ଅମାବାସ୍ୟା ଦିନ ଶିବ କାର୍ତ୍ତିକେୟଙ୍କୁ ଦର୍ଶନ କରନ୍ତି, କାର୍ତ୍ତିକେୟଙ୍କ ସହିତ ମଧୁର ସମ୍ବାଦ କରନ୍ତି। ଏହି ଗଣେଶ କାର୍ତ୍ତିକେୟଙ୍କର ପ୍ରସଙ୍ଗକୁ ଯିଏ ଶ୍ରବଣ କରନ୍ତି ସେ ବ୍ରାହ୍ମଣ ବ୍ରହ୍ମତେଜ ପ୍ରାପ୍ତି କରନ୍ତି, କ୍ଷତ୍ରିୟ ବିଜୟ ଲାଭ କରନ୍ତି, ବୈଶ୍ୟ ଧନ ସମୃଦ୍ଧି ପ୍ରାପ୍ତ କରନ୍ତି, ଶୂଦ୍ର ନିଜର ସିଦ୍ଧି ପ୍ରାପ୍ତ କରନ୍ତି, ସଫଳତା ପ୍ରାପ୍ତ କରନ୍ତି, ରୋଗୀ ରୋଗରୁ ମୁକ୍ତ ହେଇଯାଏ, ଡରୁଥିବା ବ୍ୟକ୍ତି ଡରୁ ମୁକ୍ତ ହେଇଯାଏ, ଭୂତ ପ୍ରେତ ବାଧା ଥିଲେ ମଧ୍ୟ ଏହି ପ୍ରସଙ୍ଗକୁ ପାଠ କରିବା ଦ୍ୱାରା ଭୂତ ପ୍ରେତ ମଧ୍ୟ ଛାଡ଼ି ଦିଅନ୍ତି ଦେହକୁ ଏବଂ ସମସ୍ତଙ୍କର କଲ୍ୟାଣ ହେଇଥାଏ। ଆଉ ପ୍ରସଙ୍ଗ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।